ମୁଭି ଯେନ୍ଟା ଦମନ ହଉଛେ ଭାଇ, ପୋଷ୍ଟର ରିଲିଜ ହେଇଗଲା। ତ ପୋଷ୍ଟର ଦେଖଲା ପରେ ନାଇକେ ସେ ପୋଷ୍ଟର ବହୁତ କିଛି କଥା କହୁଛେ ଭାଇ। ତାଙ୍କର ହଉଛେ ନାଇକେ ସେମାନେ ଘୋଡ଼ା ଉପରେ ବୁଗିଛନ୍, ଆର୍ ସେ ଘୋଡ଼ା ଉପରେ ତାଙ୍କର ଗୋଟେ ଯେନ୍ ଡ୍ରେସ୍ ସେନ୍ସ ଯେନ୍ଟା ଅଛେ ନାଇକେ, ସେ ଡ୍ରେସ୍ ସେନ୍ସ ଦେଖିଲେ ଯାହା ଜଣା ପଡୁଛେ ଯେ ସେମାନେ ହଉଛେ ହୟତ ସେ ଫିଲ୍ମ ନା ହଉଛେ ଡକ୍ଟର ରୋଲ୍ସ କରୁଥିବେ। ତ ଭାଇ ନାଇକେ ତାଙ୍କର ଯେତେ ଜିନିଷ ଦେଖଲା ପରେ ନାଇକେ ସେମାନେ ପିନ୍ଧିଛନ୍ ଯେନ୍ଟା ଯେ ସେମାନେ ହଉଛେ ଗୋଟେ ଡକ୍ଟରର ପୋଷାକ ପିନ୍ଧିଲା ଭଳି ଲାଗୁଛେ। ଆର୍ ତାଙ୍କର ସେ ଘୋଡ଼ାର ପଛଆଡ଼େ ଯେନ୍ଟା ଯେନ୍ ବାନ୍ଧିଛନ୍, ଯେନ୍ଟା ଗୋଟେ ଥେଲା ଆନି କରୁଛନ୍ ସେମାନେ ମାନେ, ସେଟା ହଉଛେ ଅଛି ଭାଇ ମେଡିସିନ ଟାଇପର ବକ୍ସ ଦୁଇଟା ଏନ୍ତା ଜଣା ପଡୁଛେ, ସେନେ ହଉଛେ କ୍ରସ୍ ଚିହ୍ନ ଅଛି। ତ ଭାଇ ସେନେ ସେତ୍କି ଆମେ ଯଦି ଅନୁଧ୍ୟାନ କରମୁ ବୋଇଲେ ନାଇକେ ଜଣା ପଡୁଛେ ସେମାନେ ହଉଛେ ଡକ୍ଟର ରୋଲ୍ କରୁଛନ୍ ଭଳିଆ ଲାଗୁଛେ। ଆର୍ ଭାଇ ଫଟୋ ଭିତରେ ଯଦି ଦେଖମା ନାଇକେ, ଫଟୋ ପଛଆଡ଼େ ଯେନ୍ ବ୍ୟାକଗ୍ରାଉଣ୍ଡ ସିନ୍ ମାନେ ଅଛେ, ସେନେ ଭାଇ ଟିକେ ବୋଲେ ଜଙ୍ଗଲ ଏରିଆ ଇ ଟାଇପର ଜଣା ପଡୁଛେ, ଯେନ୍ତା କି ମରୁଭୂମି ଟାଇପର ହେନ୍ତା ଜଣା ପଡୁଛେ। ତ ଭାଇ ନାଇକେ ଏଇଟା ବେଶୀ ବେଶୀ ବୋଲେ ଆଉଟଡୋର ଯେନ୍ତା ଭିଲେଜ କି ଇ ଟାଇପର ଏକା ସେ ମୁଭିଟା ନାଇକେ ସୁଟିଂ ହେଇଛେ। ତ କେନ୍ ଟାଉନ ଜାଗାରେ କି କେନ୍ ବୋଲେ କେନ୍ ଘର ପାଖେ ତୋରା ଏନ୍ତା ସାଇଡ୍ରେ ନାଇଁ କରାଯିବାର, ତ ଅଲଗା ଅଲଗା ଲୋକେସନରେ ଏଇଟା ହେଉଛି, ଯେନ୍ଟା ହଉଛେ ବିନା ଟାଉନ ସିଟି ହଲ୍ରେ କରାହଉଛି। ତ ଭାଇ ନାଇକେ ଏ ମୁଭିକେ ଦେଖିଲା ପରେ ନାଇକେ ଗୋଟେ କଥା କହିବାକେ ଚାହୁଁଛି, ଇନର ଯେନ୍ ଡାଇରେକ୍ଟର ଯେନ୍ଟା ଅଛି ବିଶାଲ ମୌର୍ଯ୍ୟ ଏଣ୍ଡ ଦେବୀ ପ୍ରସାଦ ଲେଙ୍କା, ଇମାନେ ଦୁଇଟା ଡାଇରେକ୍ଟର କରିଛନ୍ ଭାଇ। ତ ତାଙ୍କର ମୁଭି ମାନେ ମୁଇଁ ପଛଟା ମାନେ ଦେଖି ସାରିଛେଁ ଭାଇ, ଯେନ୍ଟା ବିଜୁ ବାବୁ ମୁଭି ସେଟା ହଉଛି ଦେଖି ସାରିଛେଁ ଭାଇ ତାଙ୍କରଟା ମାନେ। ତ ସେ ମୁଭି ନେ ବି ସେମାନେ ଡାଇରେକ୍ଟ କରିଛନ୍। ଆର୍ ଅନୁଭବ ସାର୍ ନେଇକେ ସେନେ ହଉଛେ ଲିଡ୍ ରୋଲ୍ ନେ ଆକ୍ଟିଂ କରିଥିଲେ। ତ ଭାଇ ନେଇକେ ତାଙ୍କର ଡାଇରେକ୍ସନରେ ଯେତେ ସ୍କ୍ରିନ୍ ପ୍ଲେ, ଯେତେ ବ୍ୟାକଗ୍ରାଉଣ୍ଡ ଅଛି ନେଇକେ ସବୁ ସେ ଦେଖିଲା ପରେ ବି ନେଇକେ ଭାଇ ମକେ ସେନେ ମୁଭିଟା ନେଇକେ ସାଟିସ୍ଫାଏ ନାଇଁ ଲାଗେ। ନେଇକେ ଦମନ ମୁଭିରେ ସେ ଡାଇରେକ୍ସନ ଦୁଇଟା କାଣା କରୁଛନ୍, ଇନେ ଆର୍ ବେଶୀ କିଛି କାଣା ଚେଞ୍ଜ କରବାକେ ଚାହୁଁଛନ୍, ତ ସେଟା ହଉଛି ଦେଖବାକେ ମଜା ଲାଗବା। ତ ଭାଇ ନେଇକେ ବାବୁସାନକେ ଆମେ ଗୋଟେ ଇ ଫିଲ୍ମ ନେକା ଅଲଗା କ୍ୟାରେକ୍ଟର ଦେଖବାକେ ମିଲିଯିବା ସେମାନକେ। ଆର୍ ଫେର୍ ଗଲା ସେମାନର ହଉଛି ଗୋଟେ ମୁଭି ଯେନ୍ଟା ଆମେ ଦେଖିଥିନୁ ସେମାନକେ ଗୋଟେ ଡିଫରେଣ୍ଟ ଲୁକ୍ରେ, ସେଟା ହଉଛି ସିଷ୍ଟର ଶ୍ରୀଦେବୀ ମୁଭି ନା ଆମକେ ଦେଖବାକେ ମିଲିଥିଲା ଭାଇ ନେଇକେ ବାବୁସାନର ଗୋଟେ ଡିଫରେଣ୍ଟ ଲୁକ୍କେ ଦେଖବାକେ ମିଲିଥିଲା। ତ ସେଟା ଆକ୍ଚୁଆଲି ମଜାଦାର ଲାଗଲା, କାଁ ଯେ ସେମାନର ଗୋଟେ କ୍ୟୁଟ୍ ଲୁକ୍ ଆର୍ ତାଙ୍କର ଗୋଟେ ଯେନ୍ ଗୋଟେ ଆକ୍ଟିଂର ସ୍କିଲ୍ ଯେନ୍ଟା ଅଛି ନେଇକେ ସେଟା ଦେଖିଲେ ଦେଖବାକେ ନେଇକେ ଆକ୍ଚୁଆଲି ପାୱାରଫୁଲ୍ ଲାଗ୍ସି, ତାଙ୍କର ଧମାକେଦାର ଲାଗ୍ସି। କାଁ ଯେ ଭାଇ ଏବେ ବାବୁସାନର ଗୋଟେ ଯେନ୍ଟା ହଉଛି ପୋଷ୍ଟରରେ, ଦମନ ମୁଭି ପୋଷ୍ଟରରେ ଯେନ୍ଟା ଆମେ ରିଲାଇଜ୍ କରବାକେ ଚାହୁଁଛୁ ନେଇକେ ଭାଇ, ଯେ ସେନ୍ତା ଯଦି ହେଇଛେ ମୁଭି ଭିତରେ ବୋଲେ ଆକ୍ଚୁଆଲି ଦେଖବାକେ ଭଲ ଲାଗ୍ବା। ତ।